କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ, ମରଣଯନ୍ତା ପାଲଟିଛି ଖୋର୍ଦ୍ଧା ସହର। ମରଣଯନ୍ତାଠାରୁ ଭୟଙ୍କର ପାଲଟିଛି ଖୋର୍ଦ୍ଧା ସହର। କେତେବେଳେ ଯେ କାହାର ମୃତ୍ୟୁ ଘଟିବ ତାହା କହିହେବ ନାହିଁ। ଲୋକଙ୍କ ସରକାରରେ ଆଜି ଅନାଥ ପାଲଟିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହର ଭିତରେ ରାସ୍ତାଗୁଡ଼ିକ ଯୁଆଡ଼େ ଦେଖିବ ଖାଲଖମାରେ ପରିଣତ। ଖୋର୍ଦ୍ଧା କଣ୍ଟା ଛକ ନିକଟରୁ ଧରି ନୂତନ ବସ୍ଷ୍ଟାଣ୍ଡ, ଚଣ୍ଡିଚୁଆ ପରିବା ମାର୍କେଟ ଓ ପୁରୁଣା ବସ୍ଷ୍ଟାଣ୍ଡ, V2 market building ସମ୍ମୁଖରୁ ଧରି ରାସ୍ତାଗୁଡ଼ିକ ଖାଲଖମାରେ ପରିଣତ ହୋଇଛି। ଲୋକେ ହନ୍ତସନ୍ତ ହୋଇ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି, କିନ୍ତୁ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। କେତେବେଳେ ଯେ କାହାର କ'ଣ ଘଟିବ ତାହା ଭାବିଲେ ଦୁଃଖ ଲାଗୁଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଧରି ଆମ୍ବୁଲାନ୍ସ ଓ ଗର୍ଭବତୀ ମହିଳା କେତେ ସୁରକ୍ଷିତ ଏହି ଖୋର୍ଦ୍ଧା ସହରରେ ଖାଲଖମା ରାସ୍ତାରେ, ତାହା ଆପଣମାନେ ବି ବିଚାର କରନ୍ତୁ। କେବେ ସୁଧୁରିବ ଏହି ଖୋର୍ଦ୍ଧା ସହରର ଖାଲଖମା ରାସ୍ତାଗୁଡ଼ିକ? ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ, ନଚେତ୍ ଦୁର୍ଘଟଣା ଘଟିବାକୁ ଆଉ ସମୟ ଲାଗିବନି ଏହି ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକରେ। ତେଣୁ ଆଗକୁ ଦେଖିବାର ଅଛି କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଜାଗ୍ରତ ହୋଇ ଖୋର୍ଦ୍ଧା ସହରର ରାସ୍ତାଗୁଡ଼ିକ ନୂତନ ନିର୍ମାଣ କରାଯାଉଛି ଏବଂ କେବେ ଦୃଷ୍ଟି ପଡ଼ୁଛି ଏହି ରାସ୍ତା ଉପରେ ସ୍ଥାନୀୟ ବିଧାୟକଙ୍କର, ତାହା ଦେଖିବାକୁ ବାକି ରହିଲା ଏବଂ କେବେ ଜନସାଧାରଣ ଏହି ରାସ୍ତା ସମସ୍ୟାରୁ ମୁକ୍ତି ପାଇବେ। Bureau report, SM news.